ଦର୍ଶକ ବନ୍ଧୁ, ଖାମଖିଆଲି ନୀତି ପାଇଁ ଘଟିଗଲା ବହୁତ ବଡ଼ ଅଘଟଣ। ହଁ ଆଜ୍ଞା, ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରୁ 20 ଜଣ ଛାତ୍ର ନିଖୋଜ ହୋଇଥିଲେ। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ହେଉଛି ସମସ୍ତଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ସବୁ ଛାତ୍ରଙ୍କୁ ଘଞ୍ଚ ଜଙ୍ଗଲ ଭିତରେ ଉଦ୍ଧାର କରାଯାଇଛି, ଯାହା ଏବେ ଆଶ୍ଚର୍ଯ୍ୟଚକିତ କରିଛି ସମସ୍ତଙ୍କୁ। କୋରାପୁଟ ବ୍ଲକ ଅନ୍ତର୍ଗତ ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରୁ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଥିବା 20 ଜଣ ଛାତ୍ର ନିଖୋଜ ଥିବା ନେଇ ପିଲାଙ୍କ ଅଭିଭାବକଙ୍କଠାରୁ ଖବର ପାଇ ଆମେ ସ୍କୁଲ ନିକଟରେ ସାଥୀ ସାଥୀ ପହଞ୍ଚିଥିଲୁ। ସେପଟେ ହଷ୍ଟେଲକୁ ଆସି ଦେଖିବାରୁ ହଷ୍ଟେଲ ସମ୍ମୁଖରେ କିଛି ପିଲାଙ୍କ ଅଭିଭାବକମାନେ କନ୍ଦାକଟା କରୁଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ହେଉଛି ଏହି ଗୋଟିଏ ହଷ୍ଟେଲରୁ 20ରୁ ଅଧିକ ପିଲା ନିଖୋଜ ହୋଇଯାଇଥିଲେ। ହଁ ଆଜ୍ଞା, ଏପଟେ ଅଭିଭାବକଙ୍କ ଠାରୁ ଖବର ନେବାରୁ ଜଣାପଡ଼ିଛି ଯେ ବିଦ୍ୟାଳୟରୁ ଅଭିଭାବକମାନଙ୍କୁ ଦିନ 11:30 ସମୟରେ ଫୋନ୍ ମାଧ୍ୟମରେ ଜଣାଗଲା ଯେ ଗତ ରାତିଠାରୁ ଆପଣଙ୍କ ପିଲା ହଷ୍ଟେଲ ଭିତରେ ନାହିଁ। ଏହା ଶୁଣି ଅଭିଭାବକମାନେ ବିଦ୍ୟାଳୟକୁ ଆସି ପଚରା ଉଚରା କରିବାରୁ ପ୍ରକୃତରେ ଛାତ୍ରାବାସରେ ସେମାନଙ୍କର ପିଲାମାନେ ନଥିଲେ। ଆଉ ଯାହାକୁ ଶୁଣିବା ପରେ ଅଭିଭାବକମାନଙ୍କର ପାଦ ତଳୁ ଖସି ଯାଇଥିଲା ମାଟି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ସାର୍, ମୁଁ ତ ଜାଣିନି ଆଉ।
ନାଇଁ, ତମେ କେତେବେଳେ ଜାଣିଲ ଯେ ଏଇଟା?
କ'ଣ ସେ ପିଲାମାନେ ପଚାରିଲେ।
ହଁ। ନାଇଁ, କେତେବେଳେ ଏଇଟା ଘଟଣା ହେଲା, କେତେବେଳେ ଶୁଣିଲ?
ସକାଳ 8ଟା, ବୋଧେ 8ଟାରେ ହେଇଛି। କିଛି ଜାଣିନି ସାର୍, ସେମାନେ କ'ଣ ତାଙ୍କ ଝଗଡ଼ା ହେଇଛି।
ନାଇଁ, ପାଖରେ ଜଳଭଣ୍ଡାର ରହିଛି, କୁଆଡ଼େ କୁଆଡ଼େ ଖୋଜା?
ନାଇଁ ସାର୍, ଗଲି ସେମାନେ ସିଆଡ଼େ ଦେଖିଲି, ମାନେ ସେଠି ବୋଟ୍ ଲାଗେ, ବୋଟ୍ ଜାଗାରେ ଗଲା ବେଳକୁ ସେମାନେ ବୋଟ୍ ବାଲା କହିଲା ଯେ ଏଠି ଆସିଥିଲେ 20 ପିଲା, ଇଆଡ଼େ ଗଲାବେଳକୁ ସର୍ଚ୍ଚ କଲାବେଳକୁ ସେ ପାଖରେ
ଏହାର କିଛି ସମୟ ପରେ ପିଲାଙ୍କ ଅଭିଭାବକମାନେ ସ୍କୁଲରେ ପହଞ୍ଚି ନିକଟସ୍ଥ ଜଙ୍ଗଲ ଓ ଗାଁମାନଙ୍କୁ ଯାଇ ଖୋଜାଖୋଜି କରିବାରୁ ଏହାର କିଛି ସମୟ ପରେ ପିଲାମାନଙ୍କ ବାପା ମା ସ୍କୁଲ ଭିତରେ ପହଞ୍ଚି ନିକଟସ୍ଥ ଜଙ୍ଗଲ ଆଉ ଗାଁମାନଙ୍କରେ ଖୋଜାଖୋଜି କରିବାରୁ ସ୍କୁଲଠାରୁ 9 କିଲୋମିଟର ଦୂରରେ ପିଲାଙ୍କୁ ଠାବ କରି ସ୍କୁଲକୁ ଅଣାଯାଇଛି। ଏହାପରେ କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏବିଓ ସ୍କୁଲରେ ପହଞ୍ଚି ପିଲାଙ୍କୁ ଭେଟିବା ସହ କେଉଁ କାରଣରୁ ପିଲାମାନେ ଏଭଳି ପଦକ୍ଷେପ ନେଇଥିଲେ ସେ ବିଷୟରେ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ସେପଟେ ଉଦ୍ଧାର ହୋଇଥିବା ସମସ୍ତ 20 ଜଣ ଛାତ୍ର ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ମିଳିଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବିଓ ଡବ୍ଲ୍ୟୁଙ୍କ ସହିତ ଆମେ ଆସିଲୁ। ଏଠି ଦେଖିବାକୁ ପାଇଲୁ ସମସ୍ତ ପିଲାଙ୍କୁ ମିଳିଯାଇଛନ୍ତି। ଆଉ ଫର୍ଦର କ'ଣ ହେଇଛି, କ'ଣ ଅସୁବିଧା ପାଇଁ ସେମାନେ ଏହିପରି ପଦକ୍ଷେପ ନେଲେ, ଆମେ ତା ଉପରେ ଇନକ୍ୱାରି କରୁଛୁ।
ସାର୍, କୋଉଠି ବାସ୍ତବିକ ମାନେ କୋଉଠି ଥିଲେ ସାର୍? କେବେ କାଲି ସନ୍ଧ୍ୟାରୁ ଗଲେଣି ସାର୍, ରାତି ସାରା କେମିତି ଜଙ୍ଗଲରେ କାଟିଛନ୍ତି ସାର୍? ନିଶ୍ଚିତ ଭାବେ
ନା, ସେମିତି କିଛି ନାହିଁ। ଏବେ ଆମେ ଡିଟେଲ୍ ଡିସ୍କସନ୍ କରିଲୁ। ସେମାନେ ଆଜି ସକାଳେ ହିଁ ଏଠୁ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଖୋଜି ନିଆଯାଇଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଇ ବି କରାହେଇସାରିଲା। ଏବେ ଅସୁବିଧା କ'ଣ ହେଉଛି, ଆମେ ସେଇଟା ଟିକେ ଇନକ୍ୱାରି କରୁଛୁ।
ସବୁ ସେଫ୍ରେ ଅଛନ୍ତି ସାର୍ ସବୁ?
ହଁ, ସମସ୍ତେ ଭଲରେ ଅଛନ୍ତି।
ଆମକୁ ଫୋନ୍ ଆଇଲା 11ଟାରେ। ତାପରେ ଫୋନ୍ ଆଇଲାରୁ ଆମେ ଗଲୁ, ନଦୀ ଘାଟକୁ ଗଲୁ। ସେଠରୁ ମାନେ ଚାରିଟା ଖଣ୍ଡେ ଗାଁରେ ଖୋଜିଲୁ, ସେ ପାହାଡ଼ ଉପରେ ମିଳିଲେ ନାହିଁ। ତାପରେ ଆହୁରି ଗୋଟେ 15-20 ଜଣ ହେଲା ପରେ ଯାଇକରି ପିଲାମାନଙ୍କୁ ଧରିକି ଆଣିଲୁ। ଆଉ ସେଟା ପୁଟକରଙ୍ଗା, ସେ ପାହାଡ଼ ଉପରେ।
କଣ କରୁଥିଲେ ପିଲାମାନେ? କେତେ କିଲୋମିଟର ହବ ଏଠି ସ୍କୁଲରୁ?
ଏଠୁ ତ କ'ଣ 20 କିଲୋମିଟର ଖଣ୍ଡେ ହବ।
କଣ କରୁଥିଲେ ସେଠି?
ସେଟା କୋଉ ପାଖରେ?
ଏଠରୁ 9 କିଲୋମିଟର ହବ ସେଠି ପାହାଡ଼ ଉପରେ ଯିବା।
9 କିଲୋମିଟର।
ହଁ।
କାହିଁକି ଯାଇଥିଲେ ପିଲାମାନେ ପଚାର।
ତ ମୁଁ ଜାଣି ସିଆଡ଼ୁ ଫୋନ୍ ଆଇଲା।
ତମେ ଦେଖିଲ ପିଲାମାନେ କ'ଣ କରୁଥିଲେ ସେଠି?
ସେମାନେ ଖାଲି ଲୁଚି ବୁଲୁଥିଲେ, ଆମେ ଖୋଜୁଥିଲୁ, ସେମାନେ ଲୁଚୁଥିଲେ ଡରିକି ଆଉ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।